ବଢ଼ିଆ ଅଛି।
ଭଲ ହେଇଛି। ବହୁତ ଧୂଳି ଉଡ଼ୁଛି। ଦେଖ ଦେଖ କେମିତି ହେଉଛି ପୁରା, କେତେ ଜୋରେ ମୁଁ ଚୁଲିଟା ଜଳେଇଦେଲି finally.
ନିଆଁ ଜାଳିବି।
Hi friends, welcome back to my YouTube channel.
କାଠ ବୋହିଛେ।
ସାବିଜି।
ଭିଡ଼ିଓ କର, ଭିଡ଼ିଓ କର।
କ'ଣ କରିବି?
କାଠ ବୁହିଛେ କର। ସେଟାକୁ ଟିକେ କରିଦେ।
ସେ ନେଇକି ଆସିଛି କାଠ। ହଁ, ରୋଷେଇ କରିବ ବୋଲି ନଉଛି କାଠ ଆମ ବାଡ଼ିରୁ। ଏଇନା ରୋଷେଇ କରିବୁ ନା କେତେବେଳେ?
ନାଇଁ ଯେ, ଭାତ ଅଛି।
ଭାତ ଅଛି।
କରି କରି ନେଇଯା।
ମୁଁ ଖରା ହଉଛି ବୋଲି ଛତା ଧରିକି ଆସିଛି। ଗଲାବେଳେ ଏକଲା ଯିବି ନା, ତା ଘରକୁ ଆସିଥିଲେ ଟିକେ ବୁଲିକି ଯିବି। ଖରା ହଉଛି ବୋଲି ଛତାଟା ନେଇକି ଆସିଛି। ସେ ଏମିତି ପୋଜିସନରେ ଯାଉଛି। ଆଉ ହାଇ କହିଦେ ସାବିଜି, ହାତଟା ହଲେଇକି କହିଲେ ସେ।
ହଁ।
ଏଇଟା ତାଙ୍କ ସାଇ, ତାଙ୍କ ଘରଟା ଏପଟେ। ମୁଁ ତ ଆପଣଙ୍କୁ ଏପଟେ ଆପଣମାନଙ୍କୁ ଦେଖେଇଥିଲି ତା ଘରଟା କୋଉଠି। ତଥାପି ଚାଲନ୍ତୁ ଦେଖେଇଦେବି ଆଉ ଥରେ ଆଜି ଭିତର ପଟେ। ନା କ'ଣ ସାବିଜି? ହଁ।
ଏ ପକା ଘରଟାକୁ ଉଠେଇଦେବୁ।
କୋଉ ପକ୍କା ଘରଟା?
ଆର ଘରଟା।
ହଉ।
ଆଉ ମୋ ଟୁବିଟାକୁ ସିନା ଉଠେଇଲୁ। ପକା ଘରଟା ମୋରଟା।
ହଉ।
ସେଇଟା ଉଠେଇଦେବୁ।
ଏଇଟା ତା ସାଇ। ଥରେ ତ ଆସିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଥରେ ବି ଏବେ ଆସିଲି। ଦେଖିବା ସେ ଆଜି କ'ଣ ରୋଷେଇବାସ କ'ଣ କରୁଛି କ'ଣ ନାହିଁ, ଟିକେ ଆପଣଙ୍କୁ ଦେଖେଇବି। କରିବ ନା ନାହିଁ କେଜାଣି। ଗାଧେଇବ କଲା, ମୁଁ କହିଲି ଚାଲ ତୁ ଗାଧେଇବୁ, ପୋଖରୀରେ ଗାଧେଇବ ନା। ନା ସାବିଜି?
କେଡ଼େ ବର୍ଷା।
ଓହୋ, ଛତାଟା ଦିଦି ଅଛି ୟା ପଛଆଡ଼େ ପର୍ଦାଟା ଜାକି ଦେଇଛୁ।
ଏ ରୋଷେଇ କରେ।
ଓହୋ, ଏଇଟା ତ ସାବିଜିର ରୋଷେଇ ଘର। ସାବିଜିର ରୋଷେଇ ଘର। ସାବିଜି, ଟିକେ ଦେଖେଇଦେଲୁ ତ ରୋଷେଇ ଘରଟା।
ରୋଷେଇ କର କିସଟା।
ଚୁଲି ରଖିଛୁ ନା?
ହୁଁ।
ରହ, ଦେଖାଯାଉଥିବ ନାହିଁ, ଲାଇଟ୍ଟା ଦିଏ। ଏଠି ଗୋଟେ କ'ଣ ରଖିଛୁ? ଶାଗ ରଖିଛୁ ନା କ'ଣ? ଓହୋ, ବଡ଼ି ପକେଇକି ଶାଗ କରିଥିଲୁ? ବଡ଼ି ପକେଇକି ଶାଗ ବନେଇଥିଲା। ଆଜି ପଖାଳ ଖାଇବୁ କି?
ପଖାଳ ଖାଇବୁ ପରା।
କୁନି ଚୁଲିଟା। କାଲି ବନେଇଥିଲୁ ଏଟା ନା କ'ଣ?
ହଁ।
କାଲି ବନେଇଥିଲୁ, ଆଜି ଖାଇବୁ?
କାଲି ବନେଇଥିଲି, ଆଜି ଖାଇଦେବି ଟିକେ। ଆଉ କିସ କହିବି?
ତୁ ଗାଧେଇବୁ ପୁରା କହୁଥିଲୁ।
ଗାଧେଇବି ଯେ, ଆଉ ଟିକେ ହେଲେ ଗାଧେଇବି।
ପୋଖରୀରେ ଗାଧେଇବୁ?
ଏ ଘରେ।
ଘରେ କୋଉଠି ଗାଧେଇବୁ?
ହାଟି ପାଣି ରଖିଛେ ପଛ ବାଟେ।
ଏଟା ସେଇ ଛେଳିଟା ନା ଯାହା ମାଟା ମରିଯାଇଥିଲା?
ହୁଁ।
ବଡ଼ ହେଇଗଲାଣି।
ହଁ।
ଆଉ ଆଜି କିଛି କରିନୁ ଖାଇବା ପାଇଁ?
ଖାଇବା ପାଇଁ କ'ଣ କରିବି, ସେଇଟା କରିବି ଆଉ ଯାହା ନା ତୁଣ ଶାଗ ଟିକେ କରିବି।
ଭାତ ଆଉ ତୁଣ ଶାଗ କ'ଣ?
ଯାହା ନା କରିବା, ଦେଖାଯାଏ।
ଅଣ୍ଡା ଆଣିକି ଖାଉନୁ?
ରୁପିଆ ନାହିଁ।
ପଇସା?
ହଉ।
ମୁଁ ଆଣିଦେବି ଅଣ୍ଡା ଦିଟା, ଖାଇବୁ?
ଆଣିଦେନା, ଖାଇଦେବି।
ଖାଇବୁ? କ'ଣ ବନେଇବୁ? ଆମଲେଟ୍?
ଆମଲେଟ୍ ଟିକେ ଯାହା ନା କରିଦେବି।
ଏଇଟା ସାବିଜିର ପଛପଟ ଘର ଦେଖନ୍ତୁ। ଏଠି ପୁରା ପାଣି ଫାଣି ପାଖରେ ଅଛି, ତୋର ସୁବିଧା। ହଁ, କରିବି ଘରଟାର ଭିଡ଼ିଓ। ଏଇଠି ତାର ପୋଖରୀ। ତୁ ଏଇଠି ସାବିଜି ପୋଖରୀରେ ଗାଧଉନା ନାଇଁ? ପୁଣି ଏଇଟା ତାର ଆଉ ଗୋଟେ ଘର। ଆଉ ଗୋଟେ ଘର ମାନେ ସେଇ ଘରଟାକୁ ସିଏ ଏପଟେ ଆଉ ଜଣେ ରହୁଛନ୍ତି ନା, ଶୋଇବା ପାଇଁ ଆସନ୍ତି। ତାର ଜଣେ କିଏ ରିଲେଟିଭ୍ ଅଛନ୍ତି, ଶୋଇବା ପାଇଁ ଆସନ୍ତି। ଭଙ୍ଗା ଘର ହେଲା ଯେ କ'ଣ ହେଲା, ଏଇଟା ତ ବଡ଼ ଘରଟା। ଏଇଟା ଖାଲି ଶୋଇବା ପାଇଁ ଆସନ୍ତି ନା? ଓହୋ। ତୁ ଖରକୁ ଝାଡ଼ୁ କରୁ, ସବୁ ତୁ କରୁ?
ଖରକି ଖୁଟା ଦେ, ମୋର ଘରଟା ନାଇଁ ଖରକି।
ହୁଁ, ଆଉ ଏଠି ପାଲଟା କ'ଣ ଟଙ୍ଗା ହେଇଛି?
ମୁଁ ଟାଙ୍ଗି ଦେଇଛି ଧୂଳି ଯିବା ପାଇଁ।
ପାଣି ଫାଣି ପଡୁଛି କି?
ନାଇଁ, ପାଣି ପଡୁନି ଯେ, ଏଟା ଖୋଲା।
ଏଠି ଗରମ ହଉଥିବ ତ ସାବିଜି?
ଖୋଲା କରି ନାଇଁ ତ, ଗରମ ନାହିଁ।
ଧୂଳି ଗୁଡ଼ା ଉଡ଼ଉଛୁ ତୁ। ସାବିଜୀ ବହୁତ ଧୂଳି ଉଡ଼େଇଲାଣି ଖରକିକି। ତ ଫ୍ରେଣ୍ଡ, ସାବିଜିର ଘରଟା ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ସେ ଏବେ ଏଇଠି ରୋଷେଇ କରିବ। କହିଲା ମୋର ଆଜି କିଛି ନାହିଁ ଖାଇବା ପାଇଁ, କାଲିର ଶାଗ ଟିକେ ଥିଲା। ମୁଁ କହିଲି ଯେ ଆଉ ତ କିଛି ଆଣିପାରିବିନି, ପାଖରେ ତ କିଛି ନାହିଁ। ତ ମୁଁ କହିଲି ଏଇଠୁ ଦୁଇଟା ଅଣ୍ଡା। ଧୂଳିଟା ଉଡ଼ୁଛି, ମୋତେ ଡଷ୍ଟ ଆଲର୍ଜି ଅଛି ଆକ୍ଚୁଆଲି। ତ ମୁଁ ତାକୁ କହିଲି ଏଇଠୁ ଦୁଇଟା ଅଣ୍ଡା ଆଣିଦେବି, ଖାଇବୁ କି? କହିଲା ହଁ ଆଣିଦେ, ଖୁସି ହେଇଗଲା। ତ ଯାଉଛି ଦୁଇଟା ଏଇଠୁ ଅଣ୍ଡା ଆଣିଦେବି, ସାବିଜି ଖାଇବ। ଅଣ୍ଡା ଖାଇବୁ? ହଉ ପାଇଁ ଦୁଇଟା ଅଣ୍ଡା ଆଣିଦେବି। ତାପରେ ତୁ ଏଇଠି ବନେଇବୁ ନାହିଁ ନା? ତୁ ବନେଇବୁ ଯଦି କହ, ମୁଁ ଭିଡ଼ିଓ ବନେଇବି ତୋର। ହଉ, ମୁଁ ଯା ତାକୁ ଦୁଇଟା ଆଣିଦେବି, ସେ କେମିତି କ'ଣ ବନଉଛି ଦେଖିବା। ମୁଁ ନେଇକି ଆସି ସାରେ ଆଗେ। ତୁ ଗଛ ଲଗେଇଛୁ ନା? ଫୁଲ ଗଛ ତୁ ଲଗେଇଛୁ? ଏଇଟା ସବୁ ସାବିଜି ଫୁଲ ଗଛ ଲଗେଇଛି। ଏଠି ଶାଗ, ହଁ ଫୁଲ ଗଛ। ଆଉ ଏଇଟା ଲେମ୍ବୁ ଗଛ ବୋଧେ ତୁ ଲଗେଇଛୁ? ସାବିଜିଜି ଲଗେଇଛି ଏଠି ଲେମ୍ବୁ ଗଛ, ଛୋଟ ବାଡ଼ି ତାର। ଏଠି ଫୁଲ ଗଛ। ଏଇଟା କ'ଣ ମ, କୋଳି ଗଛଟା ବୋଧେ ଏଇଟା? କୋଳି ଗଛ ନା?
ବରଡ଼ ଗଛଟା।
ବରଡ଼ ଗଛ, ଆତ ଗଛ ତ। ଓର ଏଇଠି ଅଣ୍ଡା ମିଳିବ ନା?
ଏଠି ନାଇଁ ମିଳିବ।
ଆଉ କୋଉଠୁ ଆଣିତେ ପଡ଼ିବ? ତୋ ଝିଅ ଦୋକାନରୁ? ନା ଏତେ ବାଟ ଯିବା, ଏଇଠି ପଡ଼ିବନି? ପାଇଁ ଦୁଇଟା ଅଣ୍ଡା ନେଇଯିବା। ଅଣ୍ଡା ଦୁଇଟା ଦିଅ ନା। ହେଇଯିବା। ଆମର ଆଜି ନନଭେଜ୍ ହେଇଛି, ମାଛ ହେଇଥିଲା, କିନ୍ତୁ ଆମର ହଉ ହଉ ଏବେ 2ଟା 3ଟା ଆମର ଖାଉ ଖାଉ। ତ ସେଥିପାଇଁ ମୁଁ ଭାବିଲି କି ତାକୁ ମୁଁ ଆଣିଦିଏ। ପ୍ରାୟ ଆମ ନନଭେଜ୍ ହେଲେ ମୁଁ ତାକୁ ଆଣିଦିଏ, କିନ୍ତୁ 2ଟା 3ଟା ଯାଏଁ ତ ସେ ୱେଟ୍ କରିବନି ନା, ବୁଢ଼ୀ ଲୋକ। ହଁ, କେତେ ଟଙ୍କା? ତ ସିଏ ତ ଏତେ ଟାଇମ୍ ୱେଟ୍ କରିପାରିବନି, ତ ଭାବିଲି ତା ପାଇଁ ଦୁଇଟା ଅଣ୍ଡା ନେଇଯିବି। ଅଣ୍ଡା ଦୁଇଟା ନେଇଗଲି, ଖାଇଦେବ ସିଏ। ଆମଲେଟ୍ ବାମଲେଟ୍ କ'ଣ ବନେଇକି କି ଭୁଜିଆ ବନେଇକି ଖାଇଦେବ। ଚାଲନ୍ତୁ ଦେଖିବା। ମୋତେ ଭଲ ଲାଗେ ସେ ଯାହା ମାନେ ଛୋଟ ଛୋଟ ତାଙ୍କ ଘରେ ଆସିକି ଫ୍ରିଜ୍ରେ ରଖିଥିଲା ବୋଧେ ଅଣ୍ଡା ଗୁଡ଼ା। ଚାଲନ୍ତୁ, ଛୋଟ ଛୋଟ ଜିନିଷ କ୍ଲିପ୍ ସବୁ ନେବା ପାଇଁ ବଢ଼ିଆ ଲାଗେ ଏଠି ଆସିକି। କେଜାଣି ଆପଣଙ୍କୁ ଭଲ ଲାଗୁଥିବ ନା ନାହିଁ। ଭଲ ହଁ ଓହୋ ହଁ। ଆଉ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଏମିତି ଆହୁରି ବହୁତ ସାରା ଭିଡ଼ିଓ ଆଣିବି। ଯଦି ନ ଭଲ ଲାଗିବ ତାହେଲେ ଏଇଠିକି ଆସିବି ତ ମୁଁ ଆସିବା ତ ବନ୍ଦ କରିବିନି, ଖାଲି ଭିଡ଼ିଓ ବନ୍ଦ କରିଦେବି ଆଉ କ'ଣ। ଚାଲନ୍ତୁ ତାକୁ ଅଣ୍ଡା ଦେବା, ଦେଖିବା ସେ କେମିତି ବନଉଛି। ନାଇଁ ସାବିଜି, ଏଇଟା କ'ଣ କରିବୁ ସାବିଜି?
ନିଆଁ ଜାଳିବି।
ହଉ ହଉ, ଯା ନିଆଁ ଜାଳ। ଏଇଟା ତ ମୁଣ୍ଡ ବାଜିବ, ନଇକି ଯିବୁ। କେମିତି ନିଆଁ ଜାଳୁଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୁଁ ସାବିଜିକୁ କହିଲି କି ତାର ମୁଁ ଟିକେ ଅଣ୍ଡା ବନେଇଦେବି ଯାଇକି। ମୁଁ ବନେଇ ପାରୁଛି ନା ନାହିଁ ଦେଖିବା, ବନେଇ ପାରୁଛି ନା ନାହିଁ କ'ଣ, ନିହାତି ବନେଇ ପାରିବି। ତ ସାବିଜି ସେଠି ସାବିଜିକୁ ଦେଖେଇଲି, ସେ କାଠ ନେଇକି ଆସୁଛି।
କ'ଣ କରିବୁ? ଭିଡ଼ିଓ କରୁଛି।
ଭିଡ଼ିଓ କରି କ'ଣ କରିବି? କିଛି ନାହିଁ, ଛାଡ଼ିବି।
ଭିଡ଼ିଓ କରି ଛାଡ଼ିବ? ଭିଡ଼ିଓ କରୁଛି ପରା।
ଭିତରକୁ ଆ, ଏଇଠି ବସ।
ତିଆରି ଦବ ମୋର।
ଲିଭିଗଲା। ଏଇଟା କି ତେଲ?
ନା, ଅଳ୍ପ ଢାଳିବ।
ତେଲ ଆମେ ଡାଲି ପକେଇଦେଲେ, ଏବେ ଆଉ ଟିକେ ଜାଳ ଦେଇଦେବା।
ରହିଥା ରହିଥା, ତେଲ ଦେଲୁ?
ହୁଁ, ଅଣ୍ଡା। ଏଇଟା କ'ଣଟା? ଲଙ୍କା?
ଲଙ୍କାଟା।
ଲଙ୍କା ପକେଇବୁ, ତାପରେ ବଢ଼ିଆ ଲାଗେ ଲଙ୍କା ପକେଇଲେ, ନି କି?
ଭଲ ଲାଗେ। ଏଇଟା ଆଣେ, ରହିଥା।
କୋଉଟା?
ଏଇ ଡବାଟା। ନାଇଁ, ଖୁସୁନି ନାଇଁ।
ଆଉ ଏଇଟା?
ଏଇ ଡବା।
ଅଣ୍ଡା ବନଉଛୁ, କିନ୍ତୁ ଏଠି ବହୁତ ଗରମ ବି ଲାଗୁଛି ନିଆଁ ପାଖରେ ବସିକି। ଦେଖ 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 କେମିତି ହେଉଛି ପୁରା, କେତେ ଜୋରେ ମୁଁ ଚୁଲିଟା ଜଳେଇଦେଲି ଫାଇନାଲି। ଆଉ ଟିକେ କାଠ ଟିକେ ଜାଳ ଟିକେ ଦେଇଦେବା।
ଭିଡ଼ିଓ କଲିଂ କରୁଛି।
ମୋର ତ ଖାଉ ଖାଉ 2:30, 3ଟା ହେଇଯିବ। ଯଦି ସାବିତ୍ରୀ ୱେଟ୍ କରିଥାନ୍ତା ତ ତା ପାଇଁ ବି ଆଣିଦେଇଥାନ୍ତେ ମାଛ। ସାବିତ୍ରୀ ୱେଟ୍ କରିପାରିବନି, ସେ ଜଲ୍ଦି ଖାଇବ, ବୁଢ଼ୀ ଲୋକ ନା, ଯାହାହେଲେ ବି ଜଲ୍ଦି ଖାଇବ। ତ ମୁଁ ତା ପାଇଁ ଅଣ୍ଡାଟା ବନେଇ ଦିଏ। ବଢ଼ିଆ ମଜା ଆସୁଛି କିନ୍ତୁ ଚୁଲିରେ ରୋଷେଇ କରିବା ପାଇଁ। ସାବିତ୍ରୀ, ହେଇଗଲା, ଏଟା ବନ୍ଦ କେମିତି କରିବି?
କିଟା ବନ୍ଦ କରିବୁ?
ଏଇ ଗ୍ୟାସ୍।
ଏଇଟା ଓହ୍ଲେଇ ଦେ।
ଓହ୍ଲେଇବି କେମିତି?
କଣ ଚିମଟା ରଖିଦେ।
ଦେ। ଏଇଠି ରଖିଦେଇଛି।
ହଁ, ସେଇଠି ରଖ। ସେଇଠି ରଖିଦେ ନା।
ଟେଷ୍ଟ କରିବା କେମିତି ହେଇଛି। ବାହାରକୁ ଆସ, ଟେଷ୍ଟ କର ସାବିତ୍ରୀ।
ହଁ, ଟେଷ୍ଟ କର। ମୁଁ ମନା କରୁଛି।
ଆମ ଦି ଜଣଙ୍କୁ ଦେଖା, ତୁ ବସ୍।
ହଁ, ବସିଛି।
ହୁଁ, ଚୁଲିରେ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ହେଇଛି। ଚୁଲିର ଧୂଆଁର ସ୍ମେଲଟା ହିଁ ବଢ଼ିଆ ଲାଗେ। ମୁଁ ଅଳ୍ପ ଟିକେ ଆଣିଛି, ସାବିତ୍ରୀ ଖାଇବ ନା ଭାତ ସହିତ। ସାବିତ୍ରୀ, I, ତୁ I. ହାତ ବି କଳା ଫଳା ହେଇଗଲା। ନେ।
ତାଟିଆରେ ରାନ୍ଧିକି ଖା।
ନାଇଁ, ମୁଁ ଖାଇବିନି, ମୁଁ ଟିକେ ଖାଲି ଖାଇଲି। ନେ, ତୁ ଟିକେ ଟେଷ୍ଟ କର କର। ଦୁପ୍ତା ଖାଇଛି ସାବିତ୍ରୀ, ଖା।
ବଢ଼ିଆ ଅଛି।
ଭଲ ହେଇଛି।
ଟେଷ୍ଟ।
ଭାତ ସହିତ ଖାଇବୁ ହେଲା। ହଉ, ଏଇଟା ରଖିଦବା ସେଠି। ହୁଁ, ବସ। ପଖାଳ ଖାଇବୁ ନା କ'ଣ?
ପଖାଳ ପରା।
ଆମର ବି ଆଜି ତ ପଖାଳ ଆଉ। ଓହୋ, ତୁ ତ ଗାଧେଇଲୁନି ନା? ମୁଁ ଯାଉଛି ତାହେଲେ, ଘରକୁ ପଳେଇବି।
ମୁଁ ପଛେ ଆଉ ଟିକେ ହଉ ଗାଧେଇବି ଆଉ। ଥଣ୍ଡା ଥଣ୍ଡା।
ଥଣ୍ଡା ଲାଗୁଛି ନା? ହଁ। ହଉ, ମୁଁ ଯାଏ। ମୁଁ ଗଲେ ସୁବିର ଭାତ ବସେଇବି, ତାପରେ ଆମର ବି ମାଛ ଫାଛ ଭାଜିବି।
ହଉ।
ହେଲା, ତୁ ଗଲେ 4ଟା ବେଳେ, ସନ୍ଧ୍ୟାବେଳେ ଦେଖାହବ।
ହଁ।
ହଉ, ବାଏ।
ବାଏ।
ବାଏ କରିଦେ। ତ ସମସ୍ତେ ଭଲରେ ଥାଆନ୍ତୁ।
ସମସ୍ତେ ଭଲରେ ଥ।
କହୁଛନ୍ତି ସେମାନେ। ହଉ, ତମେ ହାଇ କହିଦିଅ। ହଁ, ଦେଖିଲ ତ ଭିଡ଼ିଓରେ। ହାଇ। ଏଠିକି ଆସ। ତମ ନାଁ କ'ଣ କହିଦିଅ। ନା କ'ଣ? ଭୂମି। ତମ ନାଁ ଭୂମି। ତମ ନାଁ କ'ଣ? ବୁଲବୁଲ। ବଢ଼ିଆ ନାଁଟା ତ ତମର।
ଅଙ୍କିତା।
ୱାଓ। ତମର କ'ଣ ନାଁଟା? ଲୋପା। ତୋ ନାନୀ ସେ ଭିତରେ ଅଛି ନା? ତୁ ଛୁଆଟା ହେଇଥିଲୁ ମୁଁ ଯେତେବେଳେ ଥିଲି, ମାନେ ତୋ ନାନୀ ହେଲା ମୋ ଚୁନୁ ସହିତ ନା। ହଉ, ବାଇ କରିଦିଅ, ବାଏ। ବାଟରେ ଆସୁଥିଲି, ସେ ଛୁଆ ଗୁଡ଼ା ଦେଖାହେଲେ, ଏମିତି ପଚାରୁଥିଲେ ଦିଦି ନମ୍ବର 1 ଯାଇଥିଲେ, କ'ଣ କେମିତି ହେଲା, ସେ କଥା ତାଙ୍କୁ କହୁଥିଲି। ଏବେ ପଳେଇ ଆସୁଛି, ମୁଁ ଘରକୁ ଯାଉଛି। ସାବିତ୍ରୀ ସହିତ ତ ମୁଁ ଏମିତି ଆସେ ବେଳେବେଳେ। ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି, ଆସିଛି ଯେତେବେଳେ ମୋବାଇଲଟା ନେଇକି ଆସିଥିଲି, ବୋଲି ବନେଇଦେବି ବୋଲି। ସେ କାଠ ନେଇକି ଯାଉଥିଲା ନା ଘରୁ, ତ ରୋଷେଇ କରିଥାନ୍ତା। ମୁଁ କହିଲି ଚାଲ ଆଜି। ସେ ମମି ତାକୁ କହିଲା ଘରେ ଖାଇବା ପାଇଁ, କିନ୍ତୁ ସେ କହିଲା ମୋର ଏତେ ଲେଟ୍ ଯାଏ ଅପେକ୍ଷା କରିପାରିବନି ବୁଢ଼ୀ ଲୋକ। ତ ମୁଁ ଭାବିଲି ଅଣ୍ଡା ଦୁଇଟା କିଣିଦେବି, ଆଉ ତ ଏଠୁ ତ କିଛି ଆଣିପାରିବିନି ମାଛ ଫାଛ, ଆଉ ଆଣିଲେ ବି ସେ ବନେଇ ପାରିବନି, ଏକୁଟିଆ ଲୋକ ବନେଇ ପାରିବନି। ସେଥିପାଇଁ ମୁଁ ବନେଇ ବି ଦେଲି ତାକୁ। ସେ ମନା କରୁଥିଲା ବନେଇବିନି ବନେଇବିନି, ମୁଁ କହିଲି ନାଇଁ ଦେ, ମୁଁ ବନେଇ ଦେଉଛି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ନିହାତି ଜଣେଇବେ। ଛୋଟ ଭିଡ଼ିଓ ଥିଲା ସାବିତ୍ରୀ ରିଲେଟେଡ଼, ତ କେମିତି କ'ଣ ଭିଡ଼ିଓଟା ଲାଗିଲା ନିହାତି ଜଣେଇବେ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tune.